ଗତକାଲି ଜଣେ ଭଦ୍ର ବ୍ୟକ୍ତି ବିଭୂତି ପରିଡ଼ା, ତାଙ୍କ ନୟାପଲ୍ଲୀ ବାଇକନଗରରେ ରହୁଛନ୍ତି। ସେ ଗତକାଲି ମର୍ଣ୍ଣିଂରେ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ସେ ଗତକାଲି ମର୍ଣ୍ଣିଂ 10ଟା ବେଳେ ସେ RD ମାର୍କେଟକୁ ମାର୍କେଟିଂ ପାଇଁ ଯାଇଥିଲେ। ତାଙ୍କର ଗୋଟେ ବାଇସାଇକେଲ ଧରି ଯାଇଥିଲେ। ସେଠି ବାଇସାଇକେଲଟା ଲକ୍ କରି ଯାଇଥିଲେ। ମାର୍କେଟିଂ କରି ଫେରିଲା ପରେ ଗାଡ଼ି ନଥିଲା। ସେ ଆସିକି ଏଫଆଇଆର୍ ଲଞ୍ଚ କରିଥିଲେ। ତାକୁ ଆଧାର କରି ଆମେ ଇମିଡ଼ିଏଟ୍ ଆମ ଟିମ୍ ଯାଇଥିଲେ, POP team, leadership of sub inspector Subhranshu Mohapatra, ସେ ତା ଟିମ୍ ଧରି ଯାଇଥିଲେ। ତାପରେ ଇମିଡ଼ିଏଟଲି ଆମେ କାଳିଆ ଗୌଡ଼ ବୋଲି ଆମର ଗୋଟେ ଆଗରୁ ଆମେ ସାଇକେଲ ଥେଫ୍ଟରେ ତାଙ୍କୁ ଆରେଷ୍ଟ ହେଇଥିଲା। ତାଙ୍କୁ ଆମେ ଇମିଡ଼ିଏଟ୍ ସେଠି ପାଇଥିଲୁ। ତାପରେ ତାଙ୍କୁ ଇଣ୍ଟରୋଗେସନ୍ ପରେ ତା ପାଖରେ ସାଇକେଲଟା ରିକଭରି କରିଥିଲୁ। ତାକୁ ଆଧାର କରିକି ଆଉ ଚାରି ଜଣଙ୍କୁ ଆମେ କାଲିକି ଡିଟେନ୍ କରିଛୁ, ଆରେଷ୍ଟ କରିକି କରିଛୁ। ସନ୍ତୋଷ ପୃଷ୍ଟି, କାଳିଆ ମୁଦୁଲି, କାଳିଆ ଗୌଡ଼, ଏମାନେ ଗଞ୍ଜାମରେ ଅଛନ୍ତି। ଆଉ ଏସ୍ କେ ଅବଦୁଲ, ଏ ଅଛନ୍ତି ଜଟଣୀର। ଇନ୍ଦ୍ରମଣି ପରିଡ଼ା ଅଛନ୍ତି ନୟାଗଡ଼ର। ଏମାନେ ସବୁ ଆସି ଏଇଠି ଭୁବନେଶ୍ୱରରେ ବିଭିନ୍ନ ସମୟରେ ଆସନ୍ତି, ରହନ୍ତି। ମର୍ଣ୍ଣିଂରେ ଓହ୍ଲେଇବେ ଗାଡ଼ିରୁ, ବସ୍ରେ ଓହ୍ଲେଇବେ, ସାଇକେଲ ଧରିବେ, ପୁଣି ନେଇଯାଆନ୍ତି। ସେଇଠି ଲୋକାଲି ଡିସ୍ପୋଜାଲ୍ କିଛି କରନ୍ତି, ଆଉ କିଛି ନେଇକି ତାଙ୍କର ଡିଷ୍ଟ୍ରିକ୍ଟକୁ ସେମାନେ ନେଇଯାଇଛନ୍ତି। ଏମିତି ତାଙ୍କୁ ଇଏ କରି କାଲି ଇଣ୍ଟରୋଗେସନ୍ ଆମେ କଲୁ। ଆଠଟା ତାଙ୍କର ବାଇସାଇକେଲ ରିକଭରି ହେଇଛି। ଆଉ ତାଙ୍କୁ ଆମେ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛୁ ଆଉ ତଦନ୍ତ ଚାଲୁ ରହିଛି। ଗତ କିଛି ଦିନ ପୂର୍ବରୁ ସନ୍ତୋଷ ପୃଷ୍ଟି ଆମେ ତାକୁ ଆରେଷ୍ଟ କରିଥିଲୁ। କାଳିଆଗୌଡ଼ ବି ଆମେ ଆରେଷ୍ଟ କରିଥିଲୁ। ତାଙ୍କ ନଅଟା ବି ବାଇସାଇକେଲ ରିକଭରି ହେଇଥିଲା। ସେମାନେ ଆସନ୍ତି, ଲୋକଙ୍କୁ ସୁବିଧା ଦେଖିକି ସେମାନେ ନିଅନ୍ତି। ଲୋକ ଆବସେଣ୍ଟ ଦେଖିକି ଲୋକ ଜଗିଥାନ୍ତି, ତାପରେ ସେମାନେ ନେଇଥାନ୍ତି। ଅନ୍ଧାର ରାତିରେ ଆପାର୍ଟମେଣ୍ଟ ଭିତରେ ପଶିକି ସେମାନେ ବି ନେଇକି ଯାଇଛନ୍ତି। ଯେଉଁମାନେ ଟ୍ୟୁସନ୍ ପିଲାମାନେ ଯେଉଁଠି ରହୁଛନ୍ତି ଗ୍ୟାଦରିଂ, ସେଠି ବି ସେମାନେ ନେଇକି ଯାଇଛନ୍ତି। ସେସବୁ ଆମେ ରିକଭରି କରିଛୁ ଆଉ ସେଗୁଡ଼ାକୁ ଆମେ ଅନର ଦେଖି ସେମାନେ ଆମେ ତାଙ୍କୁ।